ଦେଶରେ ପୁଣି ଥରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇବାରେ ଲାଗିଛି ଏବଂ ସ୍ଥିତି ଚିନ୍ତାଜନକ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ସମୀକ୍ଷା ବୈଠକ ଡକାଇଛନ୍ତି। ଆସନ୍ତା ବୁଧବାର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କୋଭିଡ ସ୍ଥିତି ନେଇ ଆଲୋଚନା କରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏ ସମ୍ପର୍କରେ ଏକ ଉପସ୍ଥାପନ କରିବେ। ଲଗାତାର 4 ଦିନ ଧରି ସଂକ୍ରମଣ ହାର 2000 ଉପରେ ରହିଛି। ରାଜଧାନୀ ଦିଲ୍ଲୀ ସମେତ ଦେଶର ଅନ୍ୟ ପ୍ରମୁଖରେ ମଧ୍ୟ ସଂକ୍ରମଣ ଉପରମୁହାଁ ରହିଛି। ସଂକ୍ରମଣ ବଢୁଥିବାରୁ ଦେଶର ବିଭିନ୍ନ ସ୍ଥାନରେ ବି କଟକଣା ଲାଗୁ ହୋଇଛି। ମାରାତ୍ମକ କରୋନା ସଂକ୍ରମଣରେ 33 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ବର୍ତ୍ତମାନ ସକ୍ରିୟ ରୋଗୀ ସଂଖ୍ୟା 15,000 ଟପିଗଲାଣି। 28 ମାର୍ଚ୍ଚ ପରେ ପୁଣି ଥରେ ସକ୍ରିୟ ରୋଗୀ ସଂଖ୍ୟା 15,000 ଅତିକ୍ରମ କରିଛି। ଦିଲ୍ଲୀ ପରେ ହରିୟାଣାରେ ସର୍ବାଧିକ ମାମଲା ଚିହ୍ନଟ ହୋଇଛି। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କେବଳ କେରଳ ସରକାର ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରିଛନ୍ତି। ବିଶେଷଜ୍ଞଙ୍କର କହିବା କଥା ହେଉଛି କି ଦେଶରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ଏହା ପଛରେ ରହୁଛି ଓମିକ୍ରନର ନୂଆ ସବ୍ ଭ୍ୟାରିଏଣ୍ଟ BA.2.121। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ନୂଆ ପ୍ରଜାତିକୁ ନେଇ କୌଣସି ଘୋଷଣା କରାଯାଇ ନାହିଁ। ଓମିକ୍ରନର ଏହି ନୂଆ ପ୍ରଜାତି ଓମିକ୍ରନ୍ ପରି ହିଁ ଘାତକ। ଏହା ପୂର୍ବରୁ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ବି ପୁନଃ ଆକ୍ରାନ୍ତ କରିପାରିବ।